ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ରାଶିଚକ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ଆସନ୍ତୁ ଦେଖିବା କ'ଣ ଅଛି ଆଜିର ପଞ୍ଚାଙ୍ଗ, ତିଥି, ବାର ଏବଂ 12 ଗୋଟି ରାଶିର ଶୁଭ ଅଶୁଭ ସମ୍ପର୍କରେ। ଆଜି ମୀନ ଦିନ 9 ମାର୍ଚ୍ଚ ମାସ 22 ତାରିଖ 2025 ମସିହା, ଚୈତ୍ର ମାସ କୃଷ୍ଣପକ୍ଷ ଶନିବାର। ଆଜି ହେଉଛି ବିଶ୍ୱ ଜଳ ଦିବସ। ବିଶ୍ୱ ଜଳ ଦିବସ ଆପଣ ଜାଣିଛନ୍ତି, ଜଳ ହିଁ ଜୀବନ। ଜଳ ନଥିଲେ ସୃଷ୍ଟି ରହିବ ନାହିଁ। ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଆମେ ଅଯଥା ଜଳକୁ ନଷ୍ଟ ନ କରି ଜଳକୁ ସଞ୍ଚୟ କରିବା ଭଲ, କାରଣ ଆମେ ଯଦି ଜଳ ସଞ୍ଚୟ କରିବା ଆଉ କାହାର ଜୀବନ ବଞ୍ଚିଯିବ। ବିଶ୍ୱ ଜଳ ଦିବସ। ଆଜି ତିଥି ହେଉଛି ଅଷ୍ଟମୀ। ଆଜି ଚନ୍ଦ୍ରମା ଧନୁରାଶିରେ ଅହରାତ୍ର ଅବସ୍ଥାନ କରିବେ। ଆଜିର ଯୋଗ ହେଉଛି ବ୍ୟତିପାତ। ଆଜିର କରଣ ହେଉଛି ବାଳବ। ଆଜିର ରାହୁକାଳ ଦିନ 8ଟା 53ରୁ ସକାଳ 10ଟା 23। ଏ ଯେଉଁ ରାହୁକାଳ ଦିନ 8ଟା 53ରୁ ସକାଳ 10ଟା 23 ମଧ୍ୟରେ ଅଛି, ୟା ମଧ୍ୟରେ ଶୁଭ କାର୍ଯ୍ୟ କରିବେ ନାହିଁ, ମଙ୍ଗଳ କାର୍ଯ୍ୟ କରିବେ ନାହିଁ, ଦେବତା କାର୍ଯ୍ୟ କରିବେ ନାହିଁ, ଦୂରସ୍ଥାନକୁ ଯାତ୍ରା କରିବେ ନାହିଁ, ଅଘଟଣ ଘଟିପାରେ। ଆଜିର ଶୁଭ ସମୟ, ଆମେ କେଉଁ ସମୟ ଭିତରେ ଶୁଭ କାର୍ଯ୍ୟ କରିପାରିବା? ଦିନ 9ଟା 53ରୁ ଦିନ 1:05, ରାତ୍ର 8ଟା 18ରୁ ରାତ୍ର 10ଟା 41, ରାତ୍ର 12ଟା 17ରୁ ରାତ୍ର 1:52, ରାତ୍ର 2ଟା 40ରୁ ରାତ୍ର ଅପରାହ୍ନ ବା ଭୋର 4ଟା 16 ପର୍ଯ୍ୟନ୍ତ ଅଛି। ଏଇ ଯେଉଁ ଶୁଭ ସମୟ ଅଛି, ଆପଣ ୟା ଭିତରେ ଶୁଭ କାର୍ଯ୍ୟ କଲେ ଅସୁବିଧା କିଛି ହେବ ନାହିଁ। ଆଜିର ଚନ୍ଦ୍ରଶୁଦ୍ଧି, କେଉଁ କେଉଁ ରାଶିମାନଙ୍କ ପାଇଁ ଆଜି ଚନ୍ଦ୍ରଶୁଦ୍ଧି ଅଛି ବା ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ? ମିଥୁନ, କର୍କଟ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ, ମୀନ, ଏହି ରାଶିମାନଙ୍କର ଚନ୍ଦ୍ରଚଳନେ ଶୁଭଫଳ ପାଇବେ। ରବି ଶୁଦ୍ଧି, କେଉଁ ରାଶିମାନଙ୍କୁ ଆଜି ରବିଙ୍କର ଗୋଚର ଶୁଭଫଳ ପ୍ରଦାନ କରିବ? ବୃଷ, ମିଥୁନ, ତୁଳା, ମକର। ବୃଷ, ମିଥୁନ, ତୁଳା, ମକର ରବି ଚଳନେ ଅତି ଶୁଭଫଳ ପ୍ରଦାନ କରିବେ ଏଇ ଚାରି ଗୋଟି ରାଶିମାନଙ୍କ ପାଇଁ। ମେଷ, କର୍କଟ, କନ୍ୟା, ବିଛା, ମକର। ମେଷ, କର୍କଟ, କନ୍ୟା, ବିଛା, ମକର, ଏଇ ପାଞ୍ଚ ଗୋଟି ରାଶିକୁ ବୃହସ୍ପତି ଗୋଚର ଅତି ଶୁଭଫଳ ପ୍ରଦାନ କରିବ, ଅସୁବିଧା କିଛି ନାହିଁ। ତୁଳା ଓ କୁମ୍ଭ ରାଶିର ଅହରାତ୍ର ଆଜି ଘାତଚନ୍ଦ୍ର ଅଛି। ତୁଳା ଓ କୁମ୍ଭ ରାଶିର ଅହରାତ୍ର ଘାତଚନ୍ଦ୍ର ଅଛି। ବୃଷ, ସିଂହ, କନ୍ୟା ରାଶିର ଘାତବାର ଅଛି। ଆଜି ଯେଉଁ ବ୍ୟକ୍ତିମାନେ ମୃତ୍ୟୁବରଣ କରିବେ, ଏକପାତ ପୁଷ୍କର ଦୋଷ ଲାଗିବ। ଆଜି ଚୈତ୍ର କୃଷ୍ଣପକ୍ଷ ଅଷ୍ଟମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି। ନଡ଼ିଆ ଏବଂ ଆମିଷକୁ ଆଜି ଖାଇବେ ନାହିଁ, ଶରୀର ପକ୍ଷେ କ୍ଷତିକାରକ ହୋଇପାରେ। ଏ ଥିଲା ଆଜିର ପଞ୍ଚାଙ୍ଗ। ଆସନ୍ତୁ ଦେଖିବା ଆଜିର 12 ଗୋଟି ରାଶିର ଶୁଭ ଅଶୁଭ ସମ୍ପର୍କରେ। ମେଷ ରାଶି କାଳପୁରୁଷର ପ୍ରଥମ ରାଶି। ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଦାନ ଧର୍ମରେ କଟିବ। ଆଜି ଆପଣ ସମାଜର ହିତ ପାଇଁ ବହୁତ ପରିଶ୍ରମ କରିବେ ଏବଂ ପ୍ରଚୁର ପରିଶ୍ରମ କରି ଆପଣ ଆଜି ପରିଶ୍ରମର ଫଳ ମଧ୍ୟ ପାଇବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଆଜି ଛୋଟ ମୋଟ ଦୁର୍ଘଟଣା ଘଟିପାରେ। ପରିବାରରେ ଛୋଟ ଛୋଟ କଥାକୁ ନେଇ ପାରିବାରିକ ଅଶାନ୍ତି ଦେଖା ଦେଇପାରେ। ପାରିବାରିକ ଶାନ୍ତି ପାଇଁ ଆପଣ ଆଜି ଯତ୍ନବାନ ହୁଅନ୍ତୁ। ପ୍ରାୟତଃ ଦିନଟି ଆଜି ଆର୍ଥିକ କ୍ଷେତ୍ର ପାଇଁ ମଧ୍ୟମ ଧରଣର ରହିବ। ପ୍ରାୟ ଦିନଟି ଆଜି ଶୁଭ ଅଶୁଭ ଆପଣ ମିଶ୍ର ଫଳ ପାଇବେ। ଏଣୁ ପ୍ରତିକାର ସ୍ୱରୂପ ଆପଣ ଆଜି ରାମ ତାରକା ମନ୍ତ୍ର ଜପ କରନ୍ତୁ। ଓମ୍ ରାଙ୍ଗ ରାମାୟ ନମ, ଓମ୍ ରାଙ୍ଗ ରାମାୟ ନମ। 54 ଥର ହେଉ ନା 27 ଥର ହେଉ ନା 108 ଥର, ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ଶୁଭ ଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ପ୍ରାୟତଃ ଅତି ଶୁଭ ଫଳ ପାଇବେ, ଅସୁବିଧା କିଛି ନାହିଁ। କୌଣସି ବେପାର ବାଣିଜ୍ୟରେ ଆପଣ ଆଜି ପୂର୍ଣ୍ଣ ସଫଳତା ଲାଭ କରିବେ। ଆମୋଦ ପ୍ରମୋଦରେ ଆଜି ଦିନଟି ଆପଣଙ୍କର କଟିବ, ଅସୁବିଧା କିଛି ନାହିଁ। ନୂତନ ବେପାର ହାତକୁ ନେଇ ଆପଣ ଲାଭବାନ ମଧ୍ୟ ହେବେ। ପ୍ରାୟତଃ ଆର୍ଥିକ କ୍ଷେତ୍ର ଠିକ୍ଠାକ୍ ରହିବ, ମନ ପ୍ରଫୁଲ୍ଲିତ ରହିବ, ସମସ୍ୟା ଆଜି କିଛି ନାହିଁ ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଏଣୁ ଆପଣ ଆଜି ପ୍ରତିକାର ସ୍ୱରୂପ 7 ଗୋଟି ଶ୍ଵେତ ପୁଷ୍ପ ମା ଲକ୍ଷ୍ମୀଙ୍କ ପାଦରେ ଅର୍ପଣ କରନ୍ତୁ, ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ଅତି ଆନନ୍ଦର ଦିନ ହେବ। ଆଜି ବନ୍ଧୁ ମିଳନ ହେବ। ନୂତନ ବେପାର ବାଣିଜ୍ୟ ପାଇଁ ଆଜି ଆପଣ ନୂଆ ଡିଲ୍ କରିବେ। ଆୟର ଭାବ ବଢ଼ିବ, ଧନର ଭାବ ମଧ୍ୟ ବଢ଼ିବ, ଧନର ଅଭାବ ଦେଖାଯିବ ନାହିଁ। ଆଜି ଦିନଟି ଆପଣ ଯାହା ପ୍ଲାନ୍ କରିଥିବେ, ପ୍ଲାନ୍ରେ ଆଜି ସଫଳତା ଲାଭ କରିବେ।
କୌଣସି ପ୍ଲାନ୍ ତିଆରି କରିବା ପୂର୍ବରୁ, କାମଟି ନ ହେବା ପୂର୍ବରୁ ଆଗୁଆ କାହାକୁ କିଛି କୁହନ୍ତୁ ନାହିଁ। ପ୍ରାୟତଃ ଭଲରେ ଭଲରେ କାର୍ଯ୍ୟ ହୋଇଯିବ। ତଥାପି ପ୍ରତିକାର ସ୍ୱରୂପ ଆଜି ଭଗବାନ ବିଷ୍ଣୁଙ୍କୁ ତୁଳସୀ ଏବଂ 7 ଗୋଟି ହଳଦିଆ ପୁଷ୍ପ ଅର୍ପଣ କରନ୍ତୁ। ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ଶୁଭ ଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଆନନ୍ଦ ଏବଂ ବିଜୟର ଦିନ ହେବ। ପଠନ, ପାଠନ, ଲେଖନ ଏ କାର୍ଯ୍ୟରେ ଆପଣ ଆଜି ମନୋନିବେଶ କରିବେ। ଯଶ, ମାନ, ସମ୍ମାନ ସବୁ ବଢ଼ିବ। ଆଜି ଆପଣ ସନ୍ତାନ ସନ୍ତତିଙ୍କ କ୍ୟାରିୟରକୁ ନେଇକରି କିଛି ନୂତନ ଯୋଜନା କରିପାରନ୍ତି ବା କନ୍ୟା ସନ୍ତାନ ଯୋଗୁଁ ଆଜି ଆପଣ ସମାଜରେ ଗର୍ବିତ ଅନୁଭବ କରିବେ, ପରୋପକାରୀ ହେବେ। ଆଜି ଦିନଟି ଦାନ ଧର୍ମରେ ବି କିଛି ସମୟ ଅତିବାହିତ କରିବେ। ପ୍ରାୟତଃ କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନରେ ବହୁତ ଭଲ ଫଳ ଦେବ, ଅସୁବିଧା କିଛି ନାହିଁ। ପ୍ରତିକାର ସ୍ୱରୂପ ନିଜ ବାପା ମାଆଙ୍କର ସେବା କରନ୍ତୁ, ନିଜ ମାଆଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ତାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ। ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ନିଶ୍ଚୟ ଶୁଭ ଫଳ ପାଇବେ। ସିଂହରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହାତକୁ ନେଇ ବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହାତକୁ ନେଇ କାର୍ଯ୍ୟ କଲାବେଳେ କାର୍ଯ୍ୟରେ ଅଧାପନ୍ତରିଆ ରହିବା ହେତୁ ମନରେ ଅବସାଦ ଦେଖାଦେବ। ନିଜର ଲୋକ ଆପଣ ଉନ୍ନତିକୁ ଦେଖି ସହିପାରିବେ ନାହିଁ। କିଛି ନିଜ ଲୋକ ଆପଣଙ୍କୁ କ୍ଷତିରେ ପକାଇବା ପାଇଁ କିଛି ପ୍ଲାନ୍ ତିଆରି କରିବେ। ମନରେ ବିବ୍ରତ ବିଷାଦ ଦେଖାଦେଇପାରେ। ମାଆଙ୍କର ସ୍ୱାସ୍ଥ୍ୟ ପାଇଁ ବା ମାଆଙ୍କ ସ୍ୱାସ୍ଥ୍ୟରେ କିଛି ଅବନତି ଘଟିପାରେ। ପ୍ରାୟତଃ ଦିନଟି ସିଂହରାଶି ବ୍ୟକ୍ତି ପାଇଁ ଶୁଭ ଅଶୁଭ ମିଶ୍ର ଫଳ ପ୍ରଦାନ କରିବ। ପ୍ରତିକାର ସ୍ୱରୂପ ଆପଣ ଭୁବନ ଭାସ୍କର ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ତର୍ପଣ କରନ୍ତୁ। ଯାହା ବି ରିଷ୍ଟ ସବୁ ଖଣ୍ଡନ, ଶୁଭ ଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ପାଇଁ ଆଜି ଦିନଟି ବହୁତ ଭଲ ଫଳ ଦେବ। ସବୁ କାମ ସଫଳତା ସହକାରେ ହେଇଯିବ। ଆପଣ ଆଜି ଆପଣଙ୍କ ଭାଗ୍ୟ ଆଜି ଆପଣଙ୍କ ସାଥ ରହିବ। ନିଜର ପରାକ୍ରମ ପରାକାଷ୍ଠ ବଳରେ ସମାଜର ହିତ କରିବେ। କର୍ମକ୍ଷେତ୍ରରେ ନିଜର ଦକ୍ଷତାକୁ ପ୍ରତିପାଦନ କରି କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ନିଜର ସାନ ଭାଇଙ୍କ ସାହାଯ୍ୟରେ ଆପଣ ଉନ୍ନତିର ମାର୍ଗକୁ ଆହୁରି ଆଗକୁ ନେବେ, ଅସୁବିଧା କିଛି ନାହିଁ। କୌଣସି ଖୁସି ଖବର କର୍ଣ୍ଣଗୋଚର ହୋଇପାରେ। ପ୍ରାୟ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଫଳ ପ୍ରଦାନ କରିବ, ଅସୁବିଧା କିଛି ନାହିଁ। ପ୍ରତିକାର ସ୍ୱରୂପ ଛୋଟ ଛୋଟ ପିଲାଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ସବୁରିଷ୍ଟ ଖଣ୍ଡନ, ଶୁଭ ଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆନନ୍ଦ ଉଲ୍ଲାସରେ କଟିବ। ପରିବାରରେ ଶୁଭ କାର୍ଯ୍ୟ ହେବ, ଧନର ସ୍ରୋତ ବଢ଼ିବ। ନିଜର ବାକ୍ ସଂଯମତା ରକ୍ଷା କଲେ ଆପଣ ଦିନଟି ଆହୁରି ଭଲରେ କାଟିବେ। ଅର୍ଥ ଆୟ ହେଲେ ମଧ୍ୟ ବ୍ୟୟ ଆୟକୁ ଦେଖି ବ୍ୟୟ କରନ୍ତୁ। କୌଣସି ସୁନା ରୂପା ଅଳଙ୍କାର ଆଜି କ୍ରୟ କରିପାରନ୍ତି। ପୈତୃକ ସମ୍ପତ୍ତିକୁ ନେଇ ଆଗରୁ ଯାହା ସମସ୍ୟା ଥିଲା ତା ଦେହରେ ପରିସମାପ୍ତି ଘଟିବ। ପ୍ରାୟତଃ ତୁଳାରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଫଳ ପାଇବେ, ଅସୁବିଧା କିଛି ନାହିଁ। ପ୍ରତିକାର ସ୍ୱରୂପ ଆପଣ ଆଜି ଗୋମାତାର ସେବା କରନ୍ତୁ, ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ପାଖରେ ଗୋଟିଏ ଶୁଦ୍ଧ ଗାଈ ଘିଅର ଦୀପଟିଏ ଲଗାନ୍ତୁ। ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ବହୁତ ଶୁଭ ଫଳ ପାଇବେ, ଅସୁବିଧା କିଛି ନାହିଁ। ଯାହା ଚାହିଁବେ ତାହା ପୂରଣ କରିବେ। ମନରେ ଯାହା ଆପଣ ଭାବିଥିବେ ଆଜି ନିଶ୍ଚୟ ପୂରଣ ହେବ। ଆଗରୁ ଅଧା ପନ୍ତୁରିଆ ପଡ଼ିଥିବା କାର୍ଯ୍ୟ ପୂରଣ ହେବ। ଯଦି କୌଣସି ସରକାରୀ ସ୍ତରରେ ଫାଇଲ୍ ପତ୍ର ବା କୌଣସି ବିଲ୍ ଅଟକିଛି, ନିଶ୍ଚୟ ପାଇବେ। ଶରୀର ନିରୋଗ ରହିବ। କୌଣସି ଦର୍ଶନୀୟ ସ୍ଥାନକୁ ଯାତ୍ରା କରିପାରନ୍ତି। ଆଜି ଦିନଟି ଆମୋଦ ପ୍ରମୋଦରେ କଟିବ। ଆଜି ଆପଣ ରାଜକୀୟ ଜୀବନଯାପନ ବିତାଇବେ, ଅସୁବିଧା କିଛି ନାହିଁ। ପ୍ରତିକାର ସ୍ୱରୂପ ଆଜି ଆପଣ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ପାଦପଦ୍ମରେ 3 ଗୋଟି ଲାଲ ପୁଷ୍ପ ଅର୍ପଣ କରନ୍ତୁ। ରାମ ରକ୍ଷା ସ୍ତ୍ରୋତ ପାଠ କରନ୍ତୁ। ଯାହା ବି ରିଷ୍ଟ ଶୁଭ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ସେତଟି ଶୁଭଫଳ ଦେବ ନାହିଁ। କାରଣ ଆଜି ଆପଣ ଯେଉଁ କାର୍ଯ୍ୟ ଆଗରୁ କରିଥିବେ ତା ଫଳ ଆପଣଙ୍କ ଏଗେନଷ୍ଟରେ ଯାଇପାରେ। ମାନସିକ ଅଶାନ୍ତି ଦେଖାଦେବ, ମନରେ ବିବ୍ରତ ଦେଖାଦେବ। ସବୁ କାର୍ଯ୍ୟ ଆଜି ଅଧାପନ୍ତୁରିଆ ହେଇ ରହିବ। ଆୟଠାରୁ ବ୍ୟୟଭାବ ବଢ଼ିପାରେ। ଦୂର ସ୍ଥାନକୁ ଯାତ୍ରା କରିବେ, ଯାତ୍ରା ବି ସଫଳ ହେବ ନାହିଁ। ନିଦ୍ରାହୀନତା ରୋଗ, ନିଦ ନହେବା ଯୋଗୁଁ ଆଖିରେ ଯନ୍ତ୍ରଣା ଅନୁଭବ କରିପାରିବେ। ପ୍ରାୟତଃ ଦିନଟା ଆଜି ଭଲରେ କଟିବ ନାହିଁ। ପ୍ରତିକାର ସ୍ୱରୂପ ଆଜି ଆପଣ ବୟୋଜ୍ୟେଷ୍ଠ ବ୍ରାହ୍ମଣକୁ କିଛି ଖାଦ୍ୟ ସହ କିଛି ଦକ୍ଷିଣା ଦାନ କରନ୍ତୁ, ତାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ। ଯାହା ବି ରିଷ୍ଟ ସବୁ ଖଣ୍ଡନ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ପୂର୍ଣ୍ଣ ସଫଳତା ଦେବ। ଯାହା ଚାହିଁବେ ତାହା ପାଇବେ। ଯେଉଁ କାର୍ଯ୍ୟରେ ହାତ ମାରିବେ ଜୟଯୁକ୍ତ ହେବେ। ଆଗରୁ ଯଦି କୌଣସି କେସ୍ ମାଲିମକଦ୍ଦମା କୋର୍ଟରେ ବିଚାରାଧୀନ ଥିବ, ତା ରାୟ ଆପଣ ସପକ୍ଷରେ ଯାଇପାରେ। ବଡ଼ ଭାଇଙ୍କ ଆଶୀର୍ବାଦ ବା ବଡ଼ ଭାଇଙ୍କ କରୁଣାରୁ ତୁମେ ଆଜି ବା ବଡ଼ ଭାଇଙ୍କ ସାହାଯ୍ୟ କରିବା ଦ୍ୱାରା ବେପାର ବାଣିଜ୍ୟକୁ ଆପଣ ଆଗକୁ ନେବେ। ମିତ୍ରଙ୍କ ସହଯୋଗ କାମନା ଆପଣ ଆଜି କରିବେ। ମିତ୍ର ମଧ୍ୟ ଆପଣଙ୍କୁ ସାହାଯ୍ୟର ହାତ ବଢ଼େଇବେ। ଅସୁବିଧା କିଛି ନାହିଁ। ଆଜି ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସୁଖ ସୁବିଧାର ଦିନ, ଅସୁବିଧା କିଛି ନାହିଁ, ବହୁତ ଭଲରେ କଟିବ ଆଜି ଦିନଟି। ପ୍ରତିକାର ସ୍ୱରୂପ ନିରୀହ ଅସହାୟ ବ୍ୟକ୍ତିକୁ ସାହାଯ୍ୟ କରନ୍ତୁ, ଖାଦ୍ୟ ଖାଇବାକୁ ଦିଅନ୍ତୁ, ତାଙ୍କର କିଛି ସେବା କରନ୍ତୁ। ଯାହା ବି ରିଷ୍ଟ ସବୁ ଖଣ୍ଡନ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଧରଣର ରହିବ। ପ୍ରାୟତଃ ଆଜି ଆପଣ ଦେବତା ଦର୍ଶନ କରିବେ, କୌଣସି ଧାର୍ମିକ କ୍ଷେତ୍ରକୁ ଯାତ୍ରା କରିବେ, କୌଣସି ଧର୍ମ କ୍ଷେତ୍ରରେ ନିୟୋଜନ କରିବେ। ଆଜି ଆପଣ ଯୁଧିଷ୍ଠିରଙ୍କ ଭଳିଆ ଧର୍ମ ରକ୍ଷା କରିବେ। ପ୍ରାୟତଃ କୁମ୍ଭରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭ ଅଶୁଭ ମିଶ୍ର ଫଳ ପ୍ରଦାନ କରିବ। ପ୍ରତିକାର ସ୍ୱରୂପ ଆପଣ ଆଜି ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। ମା ଦକ୍ଷିଣକାଳୀଙ୍କ ଅପାର କରୁଣାରୁ ସବୁରିଷ୍ଟ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ମୀନ ରାଶି। ଆଜି ମୀନରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କର୍ମମୟ ହେବ। ସବୁ କାର୍ଯ୍ୟରେ ଜୟଯୁକ୍ତ ହେବେ। ନିଜର ଦକ୍ଷତା ବଳରେ ସମାଜରେ ଉଞ୍ଚ ଆସନ ମିଳିବ। ଶତ୍ରୁ ପରାଜିତ ହେବେ। ଯଦି ଆପଣ ଆଜି କୌଣସି କମ୍ପିଟିଟିଭ୍ ପରୀକ୍ଷା ଦେଉଛନ୍ତି, କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି, ତା ଦେହରେ ବିଜୟ ଲାଭ କରିବେ। ଆଗରୁ ଥିବା ପୁରୁଣା ରୋଗରୁ ଆଜି ଆପଣ ମୁକ୍ତି ପାଇବେ, କରଜରୁ ମୁକ୍ତି ପାଇବେ। ପ୍ରାୟତଃ ଆଜି ଦିନଟି ବହୁତ ଭଲରେ କଟିବ ମୀନରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ପ୍ରତିକାର ସ୍ୱରୂପ ଆପଣ ହଳଦୀ କେଶରକୁ ତିଲକ କରି ମୁଣ୍ଡରେ, ମଥାରେ ଏବଂ ନାଭିରେ ଲଗାନ୍ତୁ। ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ମେଟ୍ରୋ ରାଶିଚକ୍ର ରାଶିଫଳ। ରହିଲି, ନମସ୍କାର।